ନୂଆପଡ଼ା ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ଚାଲିଛି କଡ଼ା ଟକ୍କର। ୟା ଭିତରେ ବିଜୁ ଜନତା ଦଳ କିଭଳି ଭାବରେ ଏହି ନିର୍ବାଚନକୁ ମୁକାବିଲା କରୁଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ବିଜୁ ଜନତା ଦଳର ବରିଷ୍ଠ ନେତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, କିଭଳି ଭାବରେ ଏହି ନିର୍ବାଚନକୁ ଦେଖୁଛନ୍ତି, ଫଳାଫଳ କ'ଣ ରହିବ?
ଦେଖନ୍ତୁ, ଫଳାଫଳ ଅତ୍ୟନ୍ତ ସ୍ପଷ୍ଟ, ଜଳ ଜଳ କରି ଦିଶୁଛି। ଫଳାଫଳ ହେଉଛି ବିଜୁ ଜନତା ଦଳ, ବିଜୁ ଜନତା ଦଳର ବିଜୟ, ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ସ୍ନେହାଙ୍ଗିନୀ ସୁରିଆଙ୍କର ବିଜୟ।
ସାର୍, ଆଜି ଯଦି ଦେଖିବା, ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ପ୍ରଭାବ କେମିତି ଦେଖୁଛନ୍ତି?
ବୋଧେ ଓଡ଼ିଶାରେ ବିଜୁ ଜନତା ଦଳର, ଭାରତୀୟ ଜନତା ପାର୍ଟିର ଶକ୍ତି କମିଗଲାଣି, ସେଥିରୁ ବାହାରୁ ତାଙ୍କୁ ଆମଦାନୀ କରିବାକୁ ପଡୁଛି। ଆମର ଶକ୍ତି ଅଛି, ଭକ୍ତି ବି ଅଛି, ଲୋକ ଆମର ସପକ୍ଷରେ ଅଛନ୍ତି। ତେଣୁ ଆମକୁ ବାହାରୁ କାହାକୁ ଆଣିବାର ଦରକାର ନାହିଁ। ଆମର ନବୀନ ପଟ୍ଟନାୟକ ଯଥେଷ୍ଟ।
ସାର୍, ଭାରତୀୟ ଜନତା ପାର୍ଟି କହୁଛି ଯେ କଂଗ୍ରେସ ଆଉ ବିଜେଡି ସିଲଭର ପାଇଁ ଲଢ଼େଇ କରୁଛନ୍ତି, ଆମେ ଗୋଲ୍ଡ ହାତେଇ ସାରିଛୁ। ସେମାନେ ସେମିଫାଇନାଲ ଖେଳୁଛନ୍ତି, ଆମେ ଫାଇନାଲକୁ।
ଓ ଯଦି ସେମାନେ ଗୋଲ୍ଡ ପାଇଗଲେଣି, ଆଉ କାହିଁକି ମଇଦାନରେ ଅଛନ୍ତି? ସେ ତ ପ୍ରାଇଜ୍ ଧରି ଘରକୁ ଫେରିଯିବାର କଥା ନା। ମଇଦାନରେ କାହିଁକି ଛଟପଟ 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 ହେଉଛନ୍ତି? ତେଣୁ ଛଟପଟ ଏଥିପାଇଁ ହେଉଛନ୍ତି, ତା ପାଖରେ ଗୋଲ୍ଡ ଅଛି ନା ତାଙ୍କ ପାଖରେ ସିଲଭର ଅଛି।
ସାର୍, ଆଉ ଗୋଟିଏ କଥା ହେଉଛି, ଯୋଉ ଢୋଲକିଆ ପରିବାର ଅଭିଯୋଗ କରୁଛନ୍ତି, ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ବିଜୁ ଜନତା ଦଳ ଅଣଦେଖା କରିଛି।
ଅଣଦେଖାଟା ହଠାତ୍ 15 ଦିନ ଭିତରେ ଆରମ୍ଭ ହୋଇଗଲା? ସ୍ୱର୍ଗତ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ତିନି ତିନି ଥର ଶଙ୍ଖ ଚିହ୍ନରୁ ବିଧାୟକ ହେଲେ, ସେତେବେଳେ ଅବହେଳା ନଥିଲା। ସେ ଆମର ସହିତ ଘନିଷ୍ଠ ଭାବରେ କାର୍ଯ୍ୟ କରିଛନ୍ତି, ଆମର ସାଥୀ, ସହୋଦର, ଏବଂ ସେ କେବେ କମ୍ପ୍ଲେନ୍ କରିନଥିଲେ। ଏବଂ ତାଙ୍କର ଦେହାନ୍ତ ପରେ ବି ପରିବାର ତ କେବେ କମ୍ପ୍ଲେନ୍ କରିନଥିଲେ। ହଠାତ୍ ନିର୍ବାଚନ ଯେମିତି ଆସିଲା, ପ୍ରାର୍ଥୀ ହେଇଗଲେ, ସେ କମ୍ପ୍ଲେନ୍ର ଆରମ୍ଭ କରିଦେଲେ ଫର୍ଦ ଫର୍ଦ। ଆଗରୁ ତ କେବେ କରୁନଥିଲେ। ତେଣୁ ଏସବୁ ନିର୍ବାଚନ ଉଦ୍ଦେଶ୍ୟରେ କରାଯାଉଛି, ନମ୍ବର ୱାନ୍। ନମ୍ବର ଟୁ, ମୁଁ ବ୍ୟକ୍ତିଗତ ଭାବରେ ବା ଦଳର ନେତା ଭାବରେ, କର୍ମୀ ଭାବରେ ମୁଁ କୌଣସି ପାରିବାରିକ ସମସ୍ୟାକୁ ପଶିବା ପାଇଁ ଚାହେଁ ନାହିଁ। ପରିବାର ପରିବାର, ରାଜନୀତି ରାଜନୀତି।
ଆସନ୍ତାକାଲି ବିରୋଧୀ ଦଳର ନେତା ଆସିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଛନ୍ତି, କ'ଣ କାର୍ଯ୍ୟକ୍ରମ, ଜନସମର୍ଥନ କେମିତି ରହିବ ଆଶା କରୁଛନ୍ତି?
ଆପଣ ଜନସମର୍ଥନ କେମିତି, ଯେତେବେଳେ 3 ତାରିଖ ନବୀନ ବାବୁ ଆସିଥିଲେ, ଆପଣ ତାର ଝଲକ ପାଇଥିବେ। ତାର ପ୍ରତିଫଳନ ଆସନ୍ତାକାଲି ବି ହେବ। ନବୀନ ବାବୁଙ୍କ ରୋଡ୍ ଶୋ ହେବ, ଗୋଟେ ସାଧାରଣ ସଭା ହେବ। ଆପଣ ଦେଖିବେ, କ୍ୟାମେରା ନେଇକରି ଦେଖିବେ ସେଠି କେତେ ଜନସାଧାରଣଙ୍କ ଭିତରେ ନବୀନ ପଟ୍ଟନାୟକଙ୍କ ପ୍ରତି ପ୍ରବଳ ଶ୍ରଦ୍ଧା, ସମ୍ମାନ, ବିଜୁ ଜନତା ଦଳ ପ୍ରତି, ଶଙ୍ଖଚିହ୍ନ ପ୍ରତି କେତେ ଲୋକଙ୍କ ଉତ୍ସାହଯୁକ୍ତ ସମର୍ଥନ। ଆପଣ ଆସନ୍ତାକାଲି ପୁଣି ଥରେ ତାର ପୁନର୍ବାର ଆପଣ ତାର ପର୍ଯ୍ୟାଲୋଚନା କରିପାରିବେ।
ଶେଷ ପ୍ରଶ୍ନ ରହିବ, କାହିଁକି ନୂଆପଡ଼ାବାସୀ ବିଜୁ ଜନତା ଦଳକୁ ଗ୍ରହଣ କରିବେ? କେଉଁ ପ୍ରସଙ୍ଗ ଏଠି କାମ ଦେବ?
କାହିଁକି ଆରୁ ବାରମ୍ବାର ଗ୍ରହଣ କରିଥିଲେ? ବିଜୁ ଜନତା ଦଳକୁ ତ ନୂଆପଡ଼ାବାସୀର ପ୍ରଥମ ଥର ଗ୍ରହଣ କରୁନାହାନ୍ତି। ଆଗରୁ ବାରମ୍ବାର କାହିଁକି ଗ୍ରହଣ କରୁଥିଲେ? କିଛି ତ କାରଣ ଥିବ। କାରଣ ହେଉଛି ନୂଆପଡ଼ାର ବିକାଶର ପ୍ରକ୍ରିୟା ଯିଏ ଆରମ୍ଭ କରିଥିଲା, ସେ ହେଉଛନ୍ତି ବିଜୁ ପଟ୍ଟନାୟକ, ଯାହାଙ୍କ ନାଁରେ ଦଳ ଆମେ ଗଠନ କରିଛୁ। ଏବଂ ସେ ପ୍ରକ୍ରିୟାକୁ ଆହୁରି ବେଗ ଦେଲେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ। ଆପଣ ମନେ କରିଛନ୍ତି, ଯେତେବେଳେ ପଞ୍ଚାୟତ ହେଡ଼କ୍ୱାର୍ଟର ନୂଆପଡ଼ା ଥିଲା, ବିଜୁ ପଟ୍ଟନାୟକ ଐତିହାସିକ ନିଷ୍ପତ୍ତି ନେଲେ ଏବଂ ନୂଆପଡ଼ାକୁ ଜିଲ୍ଲା ଘୋଷଣା କଲେ। It was a historical decision by Biju Patnaik. ସେତେବେଳେ ସ୍ୱର୍ଗତ ଘାସିରାମ ବାବୁ ବଞ୍ଚିଥିଲେ। ମୋର ସୌଭାଗ୍ୟ, ସେତେବେଳେ ମନ୍ତ୍ରିମଣ୍ଡଳରେ ମୁଁ ବି ଥିଲି ଘାସିରାମ ବାବୁଙ୍କ ସହିତ। ସେତେବେଳେ ବରଗଡ଼ ଜିଲ୍ଲା ହେଲା, ନୂଆପଡ଼ା ଜିଲ୍ଲା ହେଲା। ନୂଆପଡ଼ା ଜିଲ୍ଲା ହେବ ବୋଲି କେହି ବିଶ୍ୱାସ କରୁନଥିଲେ। ତେଣୁ ବିଜୁ ପଟ୍ଟନାୟକ ଐତିହାସିକ ପୁରୁଷ ଥିଲେ। ନୂଆପଡ଼ାକୁ ଜିଲ୍ଲା କରିବାର ଐତିହାସିକ ନିଷ୍ପତ୍ତି ବିଜୁ ପଟ୍ଟନାୟକ ନେଇଥିଲେ। ତେଣୁ ଏଇଟା କ'ଣ ଲୋକେ ଭୁଲିଯିବେ କି?
ତାହେଲେ ଜିତାପଟ ସୁନିଶ୍ଚିତ।
ଦେଖନ୍ତୁ, ନିର୍ବାଚନରେ ସମସ୍ତେ ଜିତିବା ପାଇଁ ଲଢ଼ନ୍ତି, ହାରିବା ପାଇଁ କେହି ଲଢ଼ନ୍ତି ନାହିଁ। ଆମେ ବି ଜିତିବା ପାଇଁ ଲଢ଼ୁଛୁ ଏବଂ ଆମର ଦୃଢ଼ ବିଶ୍ୱାସ, ଆମ ପ୍ରତି ଲୋକଙ୍କର ସମର୍ଥନ ଅଛି, ଲୋକଙ୍କର ସମର୍ଥନ ରହିବ।
ନିଶ୍ଚିତ ଭାବରେ ଯେତେବେଳେ ଉପନିର୍ବାଚନ ଚାଲିଛି, ତ୍ରିମୁଖୀ ଲଢ଼େଇ ଚାଲିଛି ନୂଆପଡ଼ାରେ ଏବଂ ବିଶେଷ କରି ଯଦି ଦେଖିବା, ତିନି ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଚାଲିଛି କଡ଼ା ଟକ୍କର। ୟା ଭିତରେ ଦେଖିବାର ରହିଲା ଏ ନୂଆପଡ଼ା ଭୋଟର କେଉଁ ଦଳକୁ, କେଉଁ ପ୍ରାର୍ଥୀକୁ ଗ୍ରହଣ କରୁଛନ୍ତି। ନୂଆପଡ଼ାରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।